ଦେଶ ବିଦେଶର ଖବର ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଧାମନଗରରେ 9881 ଖଣ୍ଡ ଭୋଟରେ ଜିତିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ସହ ନିଜ ନାଁରେ ନୂଆ ନିର୍ବାଚନୀ ରେକର୍ଡ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ବିଜେଡିର ଅବନ୍ତୀ ଦାସଙ୍କୁ ପୋଷ୍ଟାଲ ଭୋଟ ଓ ପ୍ରଥମରୁ ଶେଷ 18ଟି ରାଉଣ୍ଡରେ ପଛରେ ପକାଇ ମୋଟ 9881 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 2009ରୁ ଧାମନଗର ବିଧାନସଭା ଆସନ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ହେବା ପରଠୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବାରେ ସୁରଜ ପ୍ରଥମ। ନମ୍ବର 2, ନୂତନ ଭୋଟର ତାଲିକା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 9ରୁ ଡିସେମ୍ବର 8 ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଭିଯାନ। 2023 ମସିହା ପାଇଁ ନୂତନ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଶନିବାର ଦିନ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଧିକାରୀ ତଥା ଉପଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି। ଏଥିପାଇଁ ନଭେମ୍ବର 9ରୁ ଡିସେମ୍ବର 8 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ ବୋଲି ଶ୍ରୀ ଲୋହାନୀ କହିଛନ୍ତି। ନମ୍ବର 3, ଓଡ଼ିଶାରେ ଇନ୍ଦିରା ଗ୍ୟାସର ଏଲପିଜି ସେବା। ଦିଲ୍ଲୀ ଭିତ୍ତିକ Indira Gas and Petroleum Private Limited ଓଡ଼ିଶାରେ ଏହାର ଏଲପିଜି ସେବା ଆରମ୍ଭ କରିଛି। ଇନ୍ଦିରା ଗ୍ୟାସ୍ ନାମରେ ଏହା ଆରମ୍ଭ କରାଯାଇଛି। 2021 ଜାନୁଆରୀରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଡୋମେଷ୍ଟିକ ବର୍ଗରେ 14 କିଲୋଗ୍ରାମ ଏବଂ ବାଣିଜ୍ୟିକ ବର୍ଗରେ 5 କିଲୋଗ୍ରାମ, 12 କିଲୋଗ୍ରାମ ଏବଂ 17 କିଲୋଗ୍ରାମ ବିଶିଷ୍ଟ ଏଲପିଜି ସିଲିଣ୍ଡର ପ୍ରଦାନ କରୁଛି। ଓଡ଼ିଶା ଦାୟିତ୍ୱରେ ଥିବା କମ୍ପାନୀର ଅଞ୍ଜଳି ଅଗ୍ରୱାଲ କହିଛନ୍ତି, ରାଜ୍ୟରେ ଡିଲର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 100 ଡିଲର ନିଯୁକ୍ତ ହେବେ। କୋଲକାତା ଓ ମଥୁରା ପ୍ଲାଣ୍ଟରୁ କମ୍ପାନୀ ଓଡ଼ିଶାକୁ ଗ୍ୟାସ୍ ଯୋଗାଇ ଦେବ। ଏହାବାଦ କମ୍ପାନୀ ଅନୁଗୁଳଠାରେ ଏକ ବଟଲିଂ ପ୍ଲାଣ୍ଟ ସ୍ଥାପନ କରିବା ଯୋଜନା ରଖିଛି। ତେଣୁ 3ରୁ 4 ମାସ ମଧ୍ୟରେ ଏହି ପ୍ଲାଣ୍ଟରୁ ସାରା ରାଜ୍ୟକୁ ଗ୍ୟାସ୍ ଯୋଗାଇ ଦିଆଯିବ। ଡିଲର ଓ ଡିଷ୍ଟ୍ରିବ୍ୟୁଟର ପାଇଁ ଆଗ୍ରହୀ ବ୍ୟକ୍ତିମାନେ କମ୍ପାନୀ ସହ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। ନମ୍ବର 4, ପୁଣି ବଢ଼ିପାରେ ସିମେଣ୍ଟ ଦାମ। ସିମେଣ୍ଟ କମ୍ପାନୀଗୁଡ଼ିକ ଗତ ମାସରେ ବସ୍ତା ପିଛା ମୂଲ୍ୟ 3ରୁ 4 ଟଙ୍କା ବଢ଼ାଇଥିଲେ। ତେବେ ନଭେମ୍ବରରେ ମଧ୍ୟ କମ୍ପାନୀଗୁଡ଼ିକ ବସ୍ତା ପିଛା ମୂଲ୍ୟ 10ରୁ 20 ଟଙ୍କା ମଧ୍ୟରେ ବୃଦ୍ଧି କରିବା ଯୋଜନା ରଖିଛନ୍ତି। MK Global Financial Services Limited ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଏମକେ ଗ୍ଲୋବାଲ ନିକଟରେ ଏହାର ରିପୋର୍ଟରେ କହିଥିଲା ଯେ ଅକ୍ଟୋବରରେ ଦେଶବ୍ୟାପୀ ସିମେଣ୍ଟ ମୂଲ୍ୟ ହାରାହାରି 3ରୁ 4 ଟଙ୍କା ବୃଦ୍ଧି କରାଯାଇଥିଲା। ବିଳମ୍ବରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଏବଂ ପାର୍ବଣ ଋତୁ ପାଇଁ ଶ୍ରମିକ ଅଭାବ କାରଣରୁ ଅକ୍ଟୋବର ମାସରେ ସିମେଣ୍ଟ ଚାହିଦା ପ୍ରଭାବିତ ହୋଇଥିଲା। ପ୍ରାୟ ସମସ୍ତ ପ୍ରମୁଖ ପର୍ବ ଶେଷ ହେବା ଏବଂ ନିର୍ମାଣ ଋତୁ ଆରମ୍ଭ ହେବା କାରଣରୁ ଆଗାମୀ କିଛି ସପ୍ତାହ ମଧ୍ୟରେ ସିମେଣ୍ଟ ଚାହିଦା ବୃଦ୍ଧି ପାଇବ ବୋଲି ଏହି ସଂସ୍ଥା ପକ୍ଷରୁ କୁହାଯାଇଛି। ନମ୍ବର 5, 15 ତାମିଲନାଡୁ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶନିବାର ତାମିଲନାଡୁର 15 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଶ୍ରୀଲଙ୍କା ଜଳଭାଗରେ ଏମାନେ ମାଛ ଧରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କଠାରୁ 2ଟି ଡଙ୍ଗା ଜବତ କରାଯାଇଛି। ଶନିବାର ସନ୍ଧ୍ୟାରେ ପ୍ରାୟ 2500 ମତ୍ସ୍ୟଜୀବୀ 400 ଡଙ୍ଗାରେ ମାଛ ଧରିବାକୁ ଯାଇଥିଲେ। କିନ୍ତୁ ସେମାନେ ଦାବି କରିଛନ୍ତି ଯେ ଧନୁଷ୍ଟୋଡି ଏବଂ ଥାଲାମନାନର ନିକଟରେ ମାଛ ଧରିବା ବେଳେ ଶ୍ରୀଲଙ୍କା ନୌସେନାର ପେଟ୍ରୋଲିଂ ବୋଟ୍ ସେମାନଙ୍କୁ ଘେରି ଗୋଡ଼ାଇଥିଲେ। ଏହି ରେଡ୍ରେ ପାଖାପାଖି 15 ଜଣ ମତ୍ସ୍ୟଜୀବୀ ଧରାପଡ଼ିଥିଲେ। ସାମୁଦ୍ରିକ ସୀମା ପାର ହେବା ଅଭିଯୋଗରେ ସେମାନଙ୍କର 2ଟି ଡଙ୍ଗା ଜବତ କରାଯାଇଛି। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଥାଲାଇମନାର ନେଭି କ୍ୟାମ୍ପକୁ ନିଆଯାଇଛି। ଶ୍ରୀଲଙ୍କା ନୌସେନା ଯାଞ୍ଚ କରିବା ପରେ ଏମାନଙ୍କୁ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରାଯିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗିରଫ 15 ମତ୍ସ୍ୟଜୀବୀଙ୍କ ମଧ୍ୟରେ ଜଣେ 12 ବର୍ଷ ନାବାଳକ ବି ରହିଛି। ନମ୍ବର 6, ତିରୁପତି ମନ୍ଦିରର ସମ୍ପତ୍ତି କେତେ ଘୋଷଣା କଲା ଟ୍ରଷ୍ଟ। ତିରୁପତି ମନ୍ଦିରରେ ବର୍ତ୍ତମାନ 10.3 ଟନ୍ ସୁନା ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କରେ 15,938 କୋଟି ଟଙ୍କା କ୍ୟାଶ ଜମା ରଖାଯାଇଛି। ଶନିବାର ତିରୁମାଲା ତିରୁପତି ଦେବସ୍ଥାନମ ପକ୍ଷରୁ ମନ୍ଦିରର ସମସ୍ତ ସମ୍ପତ୍ତି ଘୋଷଣା କରାଯାଇଛି। ମନ୍ଦିରର ସମସ୍ତ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ 2.26 ଲକ୍ଷ କୋଟି ହେବ ବୋଲି ଟିଡିଡି କହିଛି। ଟିଡିଡି କହିଛି ଯେ 2019ରୁ ଏବେର ବୋର୍ଡ ତାର ନିବେଶ ମାର୍ଗଦର୍ଶିକାକୁ ସୁଦୃଢ଼ କରିଛି। ବଳକା ପାଣ୍ଠିକୁ ଟିଡିଡି ଅଧ୍ୟକ୍ଷ ଏବଂ ବୋର୍ଡ ଆନ୍ଧ୍ରପ୍ରଦେଶ ସରକାରଙ୍କ ସିକ୍ୟୁରିଟିରେ ନିବେଶ କରିବ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟକୁ ଟ୍ରଷ୍ଟ ଅସ୍ୱୀକାର କରିଛି। ବଳକା ଅର୍ଥରାଶି ବ୍ୟାଙ୍କରେ ବିନିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଜାରି ପ୍ରେସ୍ ରିଲିଜରେ ଟିଡିଡି କହିଛି, ଶ୍ରୀ ବରିଙ୍କ ଭକ୍ତମାନେ ଅନୁରୋଧ, ସେମାନେ ଏଭଳି ଷଡ଼ଯନ୍ତ୍ରମୂଳକ ମିଥ୍ୟା ପ୍ରଚାରକୁ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 7, ପାଣି ଭିତରେ ପ୍ଲେନ୍ କ୍ରାସ୍, 23 ଉଦ୍ଧାର। ପାଣି ଭିତରେ ପ୍ଲେନ୍ କ୍ରାସ୍। ମୱାନଜାରୁ ବୁକୋବା ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନ ତାଞ୍ଜାନିଆର ଲେକ୍ ଭିକ୍ଟୋରିଆ ହ୍ରଦରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଉଦ୍ଧାର କରାଯାଇଛି। ବିମାନରେ 49 ଜଣ ଯାତ୍ରୀ ଥିଲେ। ବୁଡ଼ି ଯାଇଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ବିମାନ ଦୁର୍ଘଟଣାର ଭିଡିଓ ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଫ୍ରିକାର ସର୍ବବୃହତ୍ତର ହ୍ରଦ ଲେକ୍ ଭିକ୍ଟୋରିଆରେ ବିମାନଟି ଅଧା ବୁଡ଼ି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କ୍ରାସ୍ କରିଥିବା ବିମାନ ତାଞ୍ଜାନିଆର ସର୍ବବୃହତ ଘରୋଇ ମାଲିକାନା ଏୟାରଲାଇନ୍ସ ପ୍ରେସିସନ ଏୟାର ବିମାନ PW 494 ବୋଲି ଜଣାପଡ଼ିଛି। ଏହା ବୁକୋବା ବିମାନବନ୍ଦର ନିକଟରେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣାର ଶିକାର।
ହୋଇଥିବା ଜଣାପଡ଼ିଛି। ନମ୍ବର 8, ଭାରତରେ ଟ୍ୱିଟର ବ୍ଲୁ ଟିକ୍ ପାଇଁ ଦେୟ ଧାର୍ଯ୍ୟ ହୋଇନି, ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଟ୍ୱିଟର ବ୍ୟବହାରକାରୀଙ୍କୁ ଖୁବ୍ ଶୀଘ୍ର ନୀଳ ଏବଂ ଧଳା ଟିକ୍ ପାଇଁ ଦେୟ ଦେବାକୁ ପଡ଼ିବ। ଗତ ସପ୍ତାହରେ କମ୍ପାନୀର ଏକମାତ୍ର ବୋର୍ଡ ସଦସ୍ୟ ତଥା ଟ୍ୱିଟର ମାଲିକ ଏଲନ୍ ମସ୍କ ବ୍ଲୁ ଟିକ୍ ପାଇଁ ଦେୟ ନିଶ୍ଚିତ କରିଛନ୍ତି। ଯେଉଁ ଉପଭୋକ୍ତାମାନେ ବ୍ଲୁ ଟିକ୍ ଆବଶ୍ୟକ କରିବେ, ସେମାନଙ୍କୁ ପ୍ରତି ମାସରେ $8 ଦେବାକୁ ପଡ଼ିବ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏହି ଡଲାର ସବସ୍କ୍ରିପସନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ସ୍ପଷ୍ଟ କରାଯାଇନାହିଁ। କେବଳ ଆଇଓଏସ୍ ୟୁଜରଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ଦେଶମାନଙ୍କ ପାଇଁ ଭେରିଫିକେସନ ପ୍ରକ୍ରିୟା ନିଶ୍ଚିତ କରାଯାଇଛି। ଏହି ଦେଶଗୁଡ଼ିକ ହେଲା ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ବ୍ରିଟେନ। ତେବେ ଭାରତରେ ଭେରିଫିକେସନ ସବସ୍କ୍ରିପସନ ବାବଦରେ ସବିଶେଷ ତଥ୍ୟ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯିବ ବୋଲି କୁହାଯାଇଛି। ନମ୍ବର 9, ଭୂକମ୍ପରେ ଦୋହଲିଲା ଦେବଭୂମି। ଭୂକମ୍ପରେ ଦୋହଲିଲା ଦେବଭୂମି ଉତ୍ତରାଖଣ୍ଡ। ରବିବାର ସକାଳୁ ଉତ୍ତରକାଶୀ ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରେକର୍ଡ କରାଯାଇଛି। ଉତ୍ତରକାଶୀଠାରୁ 17 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଛି। ଏଠାରେ ଗୋଟିଏ ସପ୍ତାହରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ରିପୋର୍ଟ ଅନୁଯାୟୀ ଉତ୍ତରାଖଣ୍ଡର ତିନୋଟି ଜିଲ୍ଲା ତଥା ଉତ୍ତରକାଶୀ, ଡେରାଡୁନ ଓ ଟେହରିରେ ଭୂମିକମ୍ପ ଅନୁଭୂତ ହୋଇଛି। ନମ୍ବର 10, ରାଜଧାନୀରେ ମନା ଡିଜେଲ କାର। ଏଣିକି ଆଉ ରାଜଧାନୀରେ ଗଡ଼ି ପାରିବନି ଡିଜେଲ କାର। କେବଳ BS6 କାରକୁ ହିଁ ମିଳିବ ଅନୁମତି। ଲଗାତାର ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ପୁରୁଣା ଡିଜେଲ କାର ଉପରେ ପ୍ରତିବନ୍ଧକ ଲଗାଯାଇଛି। BS6 ମାନକ ତଳେ ଥିବା କାର ଯଦି ଗଡ଼େ, ତେବେ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ଦିଲ୍ଲୀ ପରିବହନ ବିଭାଗ ସୂଚନା ଦେଇଛି। ମେସେଜ ଜରିଆରେ କାର ମାଲିକଙ୍କୁ ଏନେଇ ସୂଚିତ କରିଦିଆଯାଇଛି। ପାଗ ଭଲ ନ ହେବା ପର୍ଯ୍ୟନ୍ତ ଭୁଲରେ ଏଭଳି ଯାନ ସହିତ ରାସ୍ତାରେ ଯାଆନ୍ତୁ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏହିପରି ପରିବହନ ବିଭାଗ ପକ୍ଷରୁ 5 ଲକ୍ଷରୁ ଅଧିକ ଗାଡ଼ି ମାଲିକଙ୍କ ନିକଟକୁ ମେସେଜ ପଠାଇଛି। ନମ୍ବର 11, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି। ସୁରକ୍ଷା ଦାୟିତ୍ୱରେ ଥିବା 15 ପୁଲିସ କର୍ମଚାରୀ ଅନୁପସ୍ଥିତ। ଶନିବାର ଦିନ ଗ୍ରେଟର ନୋଏଡାର ଇଣ୍ଡିଆ ଏକ୍ସପୋ ମାର୍ଟର ଜଳ ସପ୍ତାହ କାର୍ଯ୍ୟକ୍ରମର ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିବା ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଥିବା କଥା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଉପରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଥିବା ପୁଲିସ କର୍ମଚାରୀଙ୍କ ମଧ୍ୟରୁ ସେତେବେଳେ 15 ଜଣ ଅନୁପସ୍ଥିତ ଥିବା କଥା ଗ୍ରେଟର ନୋଏଡାର ଡିସିପି ଅଭିଷେକ ବର୍ମାଙ୍କ ତଦନ୍ତରୁ ଜଣାପଡ଼ିଛି। ନମ୍ବର 12, କ୍ରିପ୍ଟୋରେ ରଖୁଛନ୍ତି କଳାଧନ, ନିୟାମକ ସଂସ୍ଥା ନାହିଁ। ପୂର୍ବରୁ ଅସାଧୁ ବ୍ୟକ୍ତିମାନେ ସେମାନଙ୍କ କଳା ଟଙ୍କାକୁ ବ୍ୟାଙ୍କରେ ଜମା ରଖୁଥିଲେ କିମ୍ବା ସୁନା ଓ ଜମି ଭଳି ସମ୍ପତ୍ତି କିଣୁଥିଲେ। ତଦନ୍ତକାରୀ ସଂସ୍ଥାଙ୍କ ନଜର ଆଢୁଆଳରେ ରହିବା ପାଇଁ ସେମାନେ ନିଜର ସମ୍ପର୍କୀୟମାନଙ୍କ ମାଧ୍ୟମରେ ବି ଏ ପ୍ରକାର କାରବାର କରି ସେମାନଙ୍କ କଳା ସାମ୍ରାଜ୍ୟକୁ ବିସ୍ତାର କରୁଥିଲେ। କିନ୍ତୁ କ୍ରିପ୍ଟୋକରେନ୍ସି ଏବେ କଳା ଟଙ୍କା ନିବେଶର ଏକ ବଡ଼ ବିକଳ୍ପ ବା ବଳିଷ୍ଠ ମାଧ୍ୟମ ପାଲଟି ଯାଇଛି। ନିକଟରେ ରାଜ୍ୟରେ ପଡ଼ି ରହିଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ କ୍ରିପ୍ଟୋ କରେନ୍ସିରେ ନିବେଶ କରିଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 13, କର୍ମଚାରୀଙ୍କ ଛଟେଇ ପାଇଁ କ୍ଷମା ମାଗିଲେ ଟ୍ୱିଟର ପୂର୍ବତନ ପ୍ରତିଷ୍ଠାତା, ନିଜକୁ ଦାୟୀ କଲେ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟରର ନୂଆ ବସ୍ ହେବା ପରେ କମ୍ପାନୀର ଅଧାରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଏଥିରେ ଅଧିକାଂଶ କର୍ମଚାରୀ ଭାରତୀୟ କିମ୍ବା ଭାରତୀୟ ବଂଶୋଦ୍ଭବ ଅଛନ୍ତି। ଏବେ କର୍ମଚାରୀଙ୍କୁ ଛଟେଇକୁ ନେଇ ଟ୍ୱିଟର ପୂର୍ବତନ କୋ ଫାଉଣ୍ଡର ଜ୍ୟାକ୍ ଡୋର୍ସି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ଜ୍ୟାକ୍ କହିଛନ୍ତି, ଟ୍ୱିଟରରେ କାମ କରୁଥିବା ପୂର୍ବତନ ଓ ବର୍ତ୍ତମାନର କର୍ମଚାରୀ ବେଶ ପ୍ରତିଭାବାନ। ସେମାନେ ଯେତେ କଠିନ ପରିସ୍ଥିତିରେ ଥିଲେ ମଧ୍ୟ ନିଜ ପାଇଁ ବିକଳ୍ପ ରାସ୍ତା ବାହାର କରିପାରିବେ। ଅନେକ ମୋ ଉପରେ ଅସନ୍ତୋଷ ଥିବା ମୁଁ ଅନୁଭବ କରୁଛି। ମୁଁ ସ୍ୱୀକାର କରୁଛି, ସମସ୍ତେ ମୋ ଯୋଗୁଁ ଏହି ସ୍ଥିତିରେ ଅଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ନମ୍ବର 14, ଚୀନକୁ ଆତଙ୍କବାଦୀଙ୍କ ଡର। ଏଣିକି ପାକିସ୍ତାନରେ ଚୀନ ନାଗରିକ ବ୍ୟବହାର କରିବେ ବୁଲେଟ ପ୍ରୁଫ୍ କାର। ପାକିସ୍ତାନ ଓ ଚୀନ ସିପିସି ପ୍ରକଳ୍ପରେ ମିଳିତ ଭାବେ କାମ କରୁଛନ୍ତି। ତେବେ ବର୍ତ୍ତମାନ ଚୀନକୁ ଆତଙ୍କବାଦୀଙ୍କ ଚିନ୍ତା ଘାରିଛି। ଆଉ ଆତଙ୍କବାଦୀଙ୍କ ଆକ୍ରମଣରୁ ଚୀନ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏବେ ପାକିସ୍ତାନ ସରକାର ବୁଲେଟ ପ୍ରୁଫ୍ ଯାନ ବ୍ୟବହାର କରିବାକୁ ପାକିସ୍ତାନ ରାଜି ହୋଇଛି। ରବିବାର ଦିନ ଏକ ଗଣମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଚୀନ ଏହାର କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଚୀନ ପାକିସ୍ତାନିକ ଅର୍ଥନୈତିକ କରିଡର ଆରବ ସାଗରରେ ଥିବା ପାକିସ୍ତାନର ଗ୍ୱାଦର ବନ୍ଦରକୁ ଚାଇନାର ଉତ୍ତର ପଶ୍ଚିମ ଜିନଜିଆଙ୍ଗ ୱିଙ୍ଗରୁ ସ୍ୱୟଂଶାସିତ ଅଞ୍ଚଳର କାଶଗର ସହିତ ସଂଯୋଗ କରିଥାଏ। $60 ବିଲିୟନ ଖର୍ଚ୍ଚ ହୋଇଥିବା ସିପିସି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଏକ ପ୍ରମୁଖ ପ୍ରକଳ୍ପ ଭାବେ ସ୍ଥାନ ପାଇଛି। ନମ୍ବର 15, ଜିମ୍ବାୱେକୁ ହରାଇ ସେମିରେ ଭାରତ, 10ରେ ଇଂଲଣ୍ଡ ସହ ଲଢ଼େଇ। ଟି20 ବିଶ୍ୱକପ୍ରେ ରବିବାର ମେଲବର୍ଣ୍ଣରେ ଜିମ୍ବାୱେକୁ 71 ରନରେ ପରାସ୍ତ କରିଛି ଭାରତ। ବ୍ୟାଟିଂ ପରେ ବୋଲିଂରେ ଜଲୱା ଦେଖାଇଛି ଭାରତୀୟ ଟିମ୍। ଏଥିସହ ଭାରତୀୟ ଟିମ୍ ଗ୍ରୁପ୍ 2 ଟପର ହୋଇଛି। ମେଲବର୍ଣ୍ଣ ଷ୍ଟାଡିୟମରେ ଭାରତ ସହ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତର 106ରେ 5 ୱିକେଟ୍ ଜବାବରେ ଜିମ୍ବାୱେ 115ରେ ଅଲଆଉଟ୍ ହୋଇଯାଇଥିଲା। ଭାରତର 186ରେ 5 ୱିକେଟ୍ ଜବାବରେ ଜିମ୍ବାୱେ 115ରେ ଅଲଆଉଟ୍ ହୋଇଯାଇଥିଲା। ତେଣୁ ଗ୍ରୁପ୍ 2ରେ 8 ପଏଣ୍ଟ ସହ ଭାରତ ପ୍ରଥମ, 6 ପଏଣ୍ଟ ସହ ପାକିସ୍ତାନ ଦ୍ୱିତୀୟ ସ୍ଥାନ ପାଇଛି। 9ରେ ପ୍ରଥମ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। 10ରେ ଦ୍ୱିତୀୟ ସେମିରେ ଆଡିଲେଡରେ ଇଂଲଣ୍ଡକୁ ଭେଟିବ ଭାରତ। 13 ତାରିଖରେ ମେଲବର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।